ଏବେ ସମସ୍ତଙ୍କୁ ଏମିତି ଏକ ମେସେଜ ଆସୁଛି, ଯେଉଁଥିରେ ଲେଖାଯାଇଛି କି 3000 ଟଙ୍କା ପେନସନ୍ ଆପଣଙ୍କୁ ମିଳିବ। ତେବେ ଇଏ ମଧ୍ୟ ଅଫିସିଆଲି ସରକାରଙ୍କ ତରଫରୁ ବି ଆସୁଛି, ଯେଉଁଥିରେ ସଫା ସଫା ଲେଖା ଅଛି 3000 ଟଙ୍କା ପେନସନ୍ ମିଳିବ, ସେ ବି ପର୍ ମନ୍ଥ, ପ୍ରତି ମାସ ମଧ୍ୟ ଆପଣଙ୍କୁ ମିଳିପାରିବ। ତେବେ କେମିତି ପାଇବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ମେସେଜ ତ ଆପଣ ଦେଖିଲେ, ଆଉ ଏମିତି ମେସେଜ ଆପଣଙ୍କୁ ବି ଆସିଥାଇପାରେ, ନିହାତି ଚେକ୍ କରନ୍ତୁ, ଆସିକି ନାହିଁ ତାହା ନିହାତି କମେଣ୍ଟ କରିକି ଜଣାଇବେ। ତେବେ ଏଇ ଟଙ୍କା ପାଇବା ପାଇଁ କେଉଁମାନେ ଏଲିଜିବଲ୍, ଏଥିରେ କେଉଁମାନେ ଆବେଦନ କରିପାରିବେ ଆଉ ଏଇ ଟଙ୍କା କେତେବେଳେ ମିଳିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ସରକାର ଏବେ ସମସ୍ତଙ୍କୁ ମେସେଜ କରି ଜଣାଉଛନ୍ତି କି ଭାଇ, ଏଇ ସ୍କିମ୍ରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଆପଣମାନେ ମଧ୍ୟ ପର୍ ମନ୍ଥ 3000 ଟଙ୍କା ବି ବହୁତ ବଡ଼ ରକମ ବି, ଯଦି ପ୍ରତ୍ୟେକ ମାସ ବି ଆସେ। ତ ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଆମେ ମେସେଜ ଉପରେ ନଜର ପକାଇବା, ତାପରେ ମୁଁ ଆପଣଙ୍କୁ ଡିଟେଲରେ ଏହାର PDF ମଧ୍ୟ ଦେଖେଇବି, ଏତେ ବୟସରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଫାଷ୍ଟ ଦେଖନ୍ତୁ, ଫର୍ 3000 ପେନସନ୍ ଜଏନ୍ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ୍ ଯୋଜନା, ଯେଉଁଟାକି ମାନଧନ.ଇନ୍ ଏକ ଲିଙ୍କ ରହିଛି। ମନ୍ଥଲି କଣ୍ଟ୍ରିବ୍ୟୁଟ୍ କରିତେ ଆପଣଙ୍କର ଷ୍ଟାର୍ଟ ହେଉଛି 55 ଟଙ୍କା ଠାରୁ। ଏବେ ମେସେଜ ଦେଖିଲେ, ଏବେ PDF ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ, ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ଯାହା ବିଷୟରେ ଲେଖାଯାଇଛି। ଆମେ ଦେଖିବା ଏଠି। ଫାଷ୍ଟ ଅଫ୍ ଅଲ୍ ତ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ କେତେ ଦେଖନ୍ତୁ ନା, ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ବୟସ ହେଇଥିବ। ଜାଣିପାରିଲେ? 18ରୁ 40 ବର୍ଷ ବୟସ ହେଇଥିଲେ ଆପଣ ଏଥିରେ ଏଲିଜିବଲ୍ ହେଉଛନ୍ତି, ଆବେଦନ କରିପାରିବେ। ମନ୍ଥଲି ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିବ। କେତେବେଳେ ନା ଯେତେବେଳେ ଆପଣଙ୍କର ବୟସ ହେଇଯିବ 60 ବର୍ଷ। ଆପଣ 18ରୁ 40 ବର୍ଷ ଭିତରେ ଆବେଦନ କରିବେ, ଟଙ୍କା ଡିପୋଜିଟ୍ କରିବେ, 60 ବର୍ଷ ବୟସରେ ଆପଣଙ୍କୁ ମିଳିବ 3000 ଟଙ୍କା ପେନସନ୍। ତାପରେ ଦେଖନ୍ତୁ ନା, ଏଥିରେ ଆପଣ ଯେଉଁ ଟଙ୍କା ଭରିବେ, ଆପଣ ଭରିବେ 50%, ସରକାର ଭରିବେ ମଧ୍ୟ 50%। ତା ଛଡ଼ା ଆଉ ସବୁ କିନ୍ତୁ କ'ଣ ନା କେତେ ଟଙ୍କା କ'ଣ ଭରିବେ ନା, ଧରାଯାଉ ଆପଣଙ୍କର ବୟସ ଏବେ 18 ବର୍ଷ ହେଇଗଲା, ଆପଣ ଏଥିରେ ଆବେଦନ କରିବେ ତ ଆପଣଙ୍କୁ 55 ଟଙ୍କା ଭରିବେ, ସରକାର ଭରିବେ 55 ଟଙ୍କା, ଟୋଟାଲ ଉପରେ 110 ଟଙ୍କା ଭରାଯିବ ସେ ସ୍କିମ୍ରେ। ଯାହାର ବୟସ 19 ବର୍ଷ, ସେ ଭରିବେ 58 ଟଙ୍କା, ସରକାର ଭରିବେ 58 ଟଙ୍କା, ଟୋଟାଲ ଉପରେ ଆମାଉଣ୍ଟ ରହିବ 116 ଟଙ୍କା। ଯାହାର ବୟସ 20 ବର୍ଷ, ସେ ଭରିବେ 61 ଟଙ୍କା ପର୍ ମନ୍ଥ। ସେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟର ଡେବିଟ୍ ହେଇଯିବ, ଯେଉଁଟାକି କଟିଯିବ ଆପଣ ଏ ସ୍କିମ୍ରେ ଆବେଦନ କରିବା ପରେ। ତାର ଟୋଟାଲ ଉପରେ ସରକାର ଭରିବେ କେତେ? 122 ଟଙ୍କା। ତ ଏମିତି ପୁରା ଏଜ୍ କାଲକୁଲେଟ୍ ରହିଛି। ଯେଉଁମାନଙ୍କର 29 ବର୍ଷ ବା ସେମାନେ 100 ଟଙ୍କା ସରକାର ଭରିବେ, ଆପଣ 100 ଟଙ୍କା ଭରିବେ। ଟୋଟାଲ ଉପରେ ଦେଖନ୍ତୁ, ଏଠି 38 ବର୍ଷ ବୟସ ପର୍ଯ୍ୟନ୍ତ ଦେଇଦେଇଛି। ଯାହାର 38 ବର୍ଷ ବୟସ ହୋଇଛି, ସିଏ ଭରିବେ 180 ଟଙ୍କା ଲେଖାଏଁ ପର୍ ମନ୍ଥ, ସରକାର ଭରିବେ 180, ଟୋଟାଲ ଉପରେ 360 ଟଙ୍କା ଆପଣଙ୍କର ମନ୍ଥଲି ଭରିବେ। କେତେ ବର୍ଷ ପର୍ଯ୍ୟନ୍ତ ଭରିବେ ନା 60 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ 60 ବର୍ଷ ହେବ, ସେତେବେଳକୁ ଆପଣଙ୍କୁ 3000 ଲେଖା ପେନସନ୍ ମିଳିବ। ଆଚ୍ଛା, ଆପଣ ତ ଏବେ ସ୍କିମ୍ ବିଷୟରେ ଜାଣିଲେ, କିନ୍ତୁ ଏ ସ୍କିମ୍ରେ ଯେଉଁମାନେ ଇଚ୍ଛୁକ ଥିବେ ବା ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ତ ସେମାନେ କେମିତି ଆପ୍ଲାଏ କରିବେ? ତ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହଉ ତ ମୋ ସେବା କେନ୍ଦ୍ରକୁ ଯାଇକି ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆକାଉଣ୍ଟ ନମ୍ବର ବଗେରା ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଅଟୋମେଟିକ୍ ମଧ୍ୟ କଟିଯିବ, ଯେଉଁଟାକି ସରକାର କିଛି ପଇସା ଦେଉଛନ୍ତି, ଆପଣ କିଛି ପଇସା ଦେଉଛନ୍ତି। ଧରାଯାଉ ମୋର 20 ବର୍ଷ, ତ 20 ବର୍ଷ ହିସାବରେ ଆପଣଙ୍କର ଯେତେ ଟଙ୍କା ପଡ଼ିଲା ତାର ସବୁ ଲେଖା ହେଇଛି, ଯେମିତିକି ମୁଁ ଦେଖେଇଲି। ବାସ୍, ସେତିକି ଟଙ୍କା ହେଲା ପରେ 40 ବର୍ଷ ଆପଣ ଭରିବେ, 60 ବର୍ଷ ହେଇଯିବ ଯେତେବେଳେ ପର୍ ମନ୍ଥ 3000 ଲେଖା ପେନସନ୍ ଆସିବ। ତେବେ ଏ ସ୍କିମ୍ ବହୁତ ପୂର୍ବରୁ ଥିଲା, କିନ୍ତୁ ସରକାର ଏବେ ସମସ୍ତଙ୍କୁ ଜଣାଉଛନ୍ତି, ଭାଇ, ଏଥିରେ ନିବେଶ କରନ୍ତୁ, ଯାହାକି ଆପଣ 3000 ଟଙ୍କା ପେନସନ୍ ମିଳିବ। ତେବେ ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତା ଛଡ଼ା କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ତା ବି ନିହାତି କମେଣ୍ଟ କରିକି ଜଣାଇ।